ନମସ୍କାର, ନ୍ୟୁଜ୍ ଟେଲିକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଦାଖଲ। ଜୁଲାଇ 5ରେ ଉପନିର୍ବାଚନ। ବିଜେଡିର 3 ସାଂସଦଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଭୁବନେଶ୍ୱରର ବିଭିନ୍ନ ମେଡିକାଲରେ ଚଢ଼ାଉ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ରାଜଧାନୀର 5ଟି ମେଡିକାଲରେ 15ଟି ଟିମ୍ର ଚଢ଼ାଉ। ବାଲେଶ୍ୱରରୁ 1 କେଜି ବ୍ରାଉନ୍ ସୁଗାର ଜବତ, 4 ଗିରଫ। ଦହପଡ଼ା ଓ ଫୁଲାଡି ଅଞ୍ଚଳରୁ ଜବତ କଲା ସହଦେବଖଣ୍ଡା ପୁଲିସ। ଜବତ ଧଳା ଜହରର ମୂଲ୍ୟ 1 କୋଟିରୁ ଅଧିକ। ଆଜି କଟକରେ ବସିବ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ବାସଭବନରେ ହେବ ବୈଠକ। କଳାଧନ ସମ୍ପର୍କରେ ହେବ ଆଲୋଚନା। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସ୍ନାନ ପରେ ଅଣସର ଘରେ ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି। ଆଜିଠାରୁ ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ, ଭକ୍ତଙ୍କ ଭିଡ଼। ଏବଂ ଲୋକସଭା ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ଲୋକସଭାର ନୂଆ ବାଚସ୍ପତି ହୋଇପାରନ୍ତି ଓମ୍ ବିର୍ଲା। ରାଜସ୍ଥାନ କୋଟାରୁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଓମ୍।